ଦେଇଦେଲେ ମୋ ପୁଅକୁ ମାରିବା ପାଇଁ ବାପ ପୁଅକୁ।
କିଏ ଧମକ ଦେଇଥିଲେ?
ରୁନୁ ଆମ ଧମକ ଦେଇଦେଲେ, ତମ ବାପ ପୁଅକୁ ନେଇକି ଥାନାରେ ପୁରେଇମୁ।
ମୋ ପୁଅକୁ ମାରି ପକାଇଛନ୍ତି, ଏଭଳି କିଛି କାନ୍ଦି କାନ୍ଦି କହୁଛନ୍ତି ମା। ପ୍ରଥମେ ଧମକ ଦେଲେ, ଶେଷରେ ମୋ ପୁଅକୁ ମାରିଦେଲେ, ଏଭଳି କିଛି କହି କାନ୍ଦୁଛି ମା। ମୋ ସ୍ୱାମୀ ଓ ପୁଅକୁ ମାରିଦେବାକୁ ଧମକ ଦେଇଥିଲେ, ଆଉ ଏବେ ମୋ ପୁଅକୁ ହାଣି ଦେଇଛନ୍ତି।
ଦେଇଦେଲେ ମୋ ପୁଅକୁ ମାରିବା ପାଇଁ ବାପ ପୁଅକୁ।
କିଏ ଧମକ ଦେଇଥିଲେ?
ରୁନୁ ଆମ ଧମକ ଦେଇଦେଲେ, ତମ ବାପ ପୁଅକୁ ନେଇକି ଥାନାରେ ପୁରେଇମୁ, ଆଉ ତମକୁ ଛାଡ଼ିମି ନା। ପୁଣି 2-3 ଦିନ ହେଲା, କୋଉଦିନ ମଦ ପିଇଥିଲେ ଇଏ ଆନନ୍ଦ, ସିଏ ଆନନ୍ଦ କହିଥିଲା ତା ପେଟରେ ମଦ ବୋତଲ ଭାଙ୍ଗିକି ଭୁସିବା ପାଇଁ। ସେଇ କାଲି ସିଏ ଆଇଲା, ତା ପଛେ ପଛେ ଆନନ୍ଦ ଆଇଲା, ମୁଁ ଅନେଇଛି। ସେଇ ତପନ ଠିଆ ହେଇଥିଲା ସେଇଠି ମଙ୍ଗଳା ପାଖରେ। ଆଉ ମୋ ପାଖରେ ମୋବାଇଲ ନାହିଁ, ମୁଁ ଆଉ କିଛି ଜାଣିପାରିନି ରେ।
ନୃଶଂସ ଭାବେ ଦୁର୍ବୃତ୍ତ କଲେ ହତ୍ୟା। ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ କୁରୁଣ୍ଟି ଗ୍ରାମର ରଶ୍ମିରଞ୍ଜନ ପରିଡ଼ାଙ୍କୁ ତାଙ୍କ ଗାଁରେ ହତ୍ୟା କରାଯାଇଛି। ତେବେ ଦୁର୍ବୃତ୍ତମାନେ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି। ରାଗ ରଖି ରଶ୍ମିରଞ୍ଜନଙ୍କ ମୁଣ୍ଡରେ କୁରାଢ଼ୀ ଧରି ହାଣି ଦେଇଛନ୍ତି ଦୁର୍ବୃତ୍ତ। ତେବେ ପୂର୍ବ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ସନ୍ଦେହ କରି 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ରାମ ଆଉ ରସିଆ, ଆନନ୍ଦ ଆଉ ସବୁରିଖିଆ ଆଉ ଏଇ 5 7ଟା ଆସିକିରି ତାକୁ ମାରିଛନ୍ତି। କ'ଣ ପାଇଁ ବା ମାରିଛନ୍ତି ମୁଁ କହିପାରିବିନି। 7:24ରେ ଜଣଙ୍କ ଗାଡ଼ିରେ ବି ଆସିଲି, ସାଇକେଲ ନଦିକିରି। ମୁଁ ନା ମୁଁ ଟିକେ ପୁଅକୁ ଟିକେ ଦେଖେଇନି। ସେଠୁ ଛକରେ ପୁଅକୁ ଦେଖିଲି, ପାଇଲିନି। ସେଠୁ ମୁଁ ଆଉ ଘରକୁ ଯାଇଥିବ, ପଳେଇ କ'ଣ କରିଦେବ, କାହିଁ ଫୋନ୍ଟା ଉଠଉନି। ଆଉ ସେଠୁ ତା ମା ସେଠୁ କହିଲା, ଆଉ ତମ ପୁଅ ସାଢ଼େ କେଉଁଠି ଅଛି, ବ୍ୟାଗ୍ ଦେଇଛି ରାସ୍ତା ଉପରେ, ତମ ପୁଅକୁ ପାଇନା। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇକିରି ଆସିଲୁ। ତାପରେ ମୋ ଝିଅ କତିକି ସରପଞ୍ଚ ଫୋନ୍ କରିଛି, ରଞ୍ଜନ ମହାନ୍ତି, ମାନେ ଏ ଯେଉଁ ବାସୁଆ ପାଖକୁ ପିଅନ। ଆଉ ଇଏ କରି ମୋ ଭାଇ ସେଠୁ ଉତ୍ତର କଲା, ଆଉ କିଏ ମାଇଲା, କ'ଣ କଲା, ଆଉ ତ ଇଏ ନା ତୋ ଭାଇ ତମ ପୁଅଟା ଚୋରଟା, ଆଉ ଫୋନ୍ କାଟିଦେଲା। ଆଉ ଏଇ 7 8 ଜଣକୁ ମାରିଛନ୍ତି।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।